ସିଧା ନା ଓଲଟା, କିଭଳି ଚାଲିଲେ କମିବ ଓଜନ, ଜାଣନ୍ତୁ ଆଉ ମାନନ୍ତୁ। ଓଜନ ହ୍ରାସ କରିବା ଏକ ଚ୍ୟାଲେଞ୍ଜ ଠାରୁ କମ୍ ନୁହେଁ। ଲୋକମାନେ ବହୁତ ଚେଷ୍ଟା କରନ୍ତି, କିନ୍ତୁ ଓଜନ କମିଯାଏ ନାହିଁ। କିଛି ଲୋକ ଟିକେ କଠିନ ପରିଶ୍ରମ କରି ଓଜନ ହ୍ରାସ କରୁଥିବା ବେଳେ କିଛି ଲୋକ ବହୁ ପରିଶ୍ରମ ସତ୍ତ୍ୱେ ଓଜନ ହ୍ରାସ କରିବାରେ ସକ୍ଷମ ହୁଅନ୍ତି ନାହିଁ। ଏଥିପାଇଁ ଲୋକଙ୍କ ମନରେ ଅନେକ ସମୟରେ ଏକ ପ୍ରଶ୍ନ ଥାଏ ଯେ ଓଜନ ହ୍ରାସ କରିବା ପାଇଁ ପ୍ରତିଦିନ କେତେ କିଲୋମିଟର ଚାଲିବା ଉଚିତ? ଚାଲିବା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏହା ମେଟାବଲିଜିମ୍ ବୃଦ୍ଧି କରି ହୃଦୟ ଏବଂ ମସ୍ତିଷ୍କ ସ୍ୱାସ୍ଥ୍ୟ ମଧ୍ୟ ସୁସ୍ଥ ରହିଥାଏ। ଶରୀରକୁ ଗରମ ରଖିବା ସହିତ ଏହା ଓଜନକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏହା ବ୍ୟତୀତ ଚାଲିବାର ଅନେକ ଲାଭ ଅଛି। ସପ୍ତାହରେ କିଛି ଦିନ 10ରୁ 20 ମିନିଟ୍ ପାଇଁ ଓଲଟା ଚାଲିବା ଆପଣଙ୍କ ଶରୀର ପାଇଁ ଭଲ। ଏହା ଆପଣଙ୍କ ମାଂସପେଶୀକୁ ମଜବୁତ କରେ। ପଛକୁ ଚାଲିବା ଆପଣଙ୍କ ଏରୋବିକ୍ କ୍ଷମତାକୁ ଶୀଘ୍ର ଉନ୍ନତି ଆଣିଥାଏ। ପଛକୁ ଚାଲିବା ଦ୍ୱାରା ଶରୀରର ସନ୍ତୁଳନକୁ ଉନ୍ନତ କରିଥାଏ। କ୍ୟାଲୋରି ଶୀଘ୍ର ବର୍ନ ହୁଏ। ଶରୀରର ଓଜନ ନିୟନ୍ତ୍ରଣ କରିବାରେ ଓଲଟା ଚାଲିବା ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ଫଳସ୍ୱରୂପ ହାଡ଼ ଏବଂ ମାଂସପେଶୀ ଶକ୍ତିଶାଳୀ ହୁଏ। ଓଲଟା ଚାଲିବା ସାମଗ୍ରିକ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଏ। ଏହା ଆଖି ପାଇଁ ମଧ୍ୟ ବହୁତ ଲାଭଦାୟକ। ଏହା ଆଖି ପାଇଁ ମଧ୍ୟ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହା ଆମର ଇନ୍ଦ୍ରିୟଗୁଡ଼ିକୁ ତୀକ୍ଷ୍ଣ କରିଥାଏ ଏବଂ ଶରୀର ଏବଂ ମନର ସମନ୍ୱୟକୁ ଉନ୍ନତ କରିଥାଏ। ଆଗକୁ ଦୌଡ଼ିବା ପରିବର୍ତ୍ତେ ପଛକୁ ଦୌଡ଼ିବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣା କମିଯାଏ। ଅନ୍ୟ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପଛୁଆ ଚାଲିବା ଏବଂ ଦୌଡ଼ିବା ଦ୍ୱାରା ଏହା ହୃଦରୋଗର ଫିଟନେସ୍ରେ ଉନ୍ନତି ଆଣିଥାଏ।